ସରୋଗେସି ଆପଣେଇଛନ୍ତି ବହୁ ବଲିଉଡ କଳାକାର। ବାଦ୍ ପଡ଼ିନାହାନ୍ତି ଶାହରୁଖ ଓ ଆମିର। ବିଭିନ୍ନ କାରଣରୁ ଆପଣାଉଛନ୍ତି ସରୋଗେସି। ବଲିଉଡ ପାଇଁ କିଛି ନୂଆ ନୁହେଁ ସରୋଗେସି। ଏହି ପ୍ରକ୍ରିୟାରେ ବଂଶ ଆଗକୁ ବଢ଼ାଇବାରେ ଅନେକ ଘଟଣା ସାମ୍ନାକୁ ଆସିଛି। ଗର୍ଭଧାରଣ ପାଇଁ ଅନୁପଯୁକ୍ତ ବୟସ ହେଉ, କାର୍ଯ୍ୟଚାପ ହେଉ ଅବା ସୌନ୍ଦର୍ଯ୍ୟ ହାନିର ଭୟ, ସରୋଗେସି ଜରିଆରେ ସନ୍ତାନ ଲାଭ କରିସାରିଛନ୍ତି ବହୁ ବଲିଉଡ ସେଲିବ୍ରିଟି, ଷ୍ଟାର, ସୁପରଷ୍ଟାର। ବଲିଉଡରେ ସରୋଗେସିକୁ ନେଇ ପୂର୍ବରୁ କେବଳ ଏକାଧିକ ଫିଲ୍ମ ନିର୍ମାଣ ହୋଇନି, ବରଂ ବହୁ ସେଲିବ୍ରିଟି ସତସତିକା ସରୋଗେସି ପ୍ରକ୍ରିୟାରେ ବାପା ମା ବି ହୋଇଛନ୍ତି। ତେବେ କୌଣସି ସ୍ୱାସ୍ଥ୍ୟଗତ ଜଟିଳତା ନଥାଇ କେବଳ ପ୍ରଚୁର ଟଙ୍କା ଅଛି ବୋଲି ଅନେକ ଗର୍ଭଧାରଣ ଓ ପ୍ରସବ ବେଦନାରୁ ମୁକ୍ତି ପାଇବାକୁ ଏହି ପ୍ରକ୍ରିୟା ଆପଣାଇବା ଚର୍ଚ୍ଚା ହେବା ପରେ ତାହାକୁ ସହଜରେ ହଜମ କରିପାରୁନାହାନ୍ତି ଅନେକ। ପ୍ରୀତି ଜିଣ୍ଟା, ଶିଳ୍ପା ସେଟ୍ଟୀଙ୍କଠାରୁ ଏକତା କପୁରଙ୍କ ପର୍ଯ୍ୟନ୍ତ, ଶାହରୁଖ ଖାନ, ଆମିର ଖାନଙ୍କଠାରୁ ଆରମ୍ଭ କରି କରଣ ଜୋହର ଓ ତୁଷାର କପୁରଙ୍କ ଯାଏ ଏମାନେ ସରୋଗେସି ଜରିଆରେ ବାପା ମା ବନିଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ 2020ରେ ନିଜର ଦ୍ୱିତୀୟ ସନ୍ତାନ ସମିସାର ଜନ୍ମ କଥା ଘୋଷଣା କରିଥିଲେ। ନଭେମ୍ବର 2021ରେ ଅଭିନେତ୍ରୀ ପ୍ରୀତି ଜିଣ୍ଟା ପ୍ରକାଶ କରିଥିଲେ ଯେ ଜୟ ଓ ଝିଅଙ୍କୁ ସେ ସରୋଗେସି ଜରିଆରେ ଲାଭ କରିଛନ୍ତି। ଫିଲ୍ମ ଓ ଟେଲିଭିଜନ ପ୍ରଡ୍ୟୁସର ଏକତା କପୁରଙ୍କର 2019 ଜାନୁଆରୀରେ ଏହି ପ୍ରକ୍ରିୟାରେ ପୁଅ ହୋଇଥିଲା। ସେ 27 ବର୍ଷରେ ସିଙ୍ଗଲ ମଦର ହୋଇଥିଲେ। ଏହା ପୂର୍ବରୁ 2016ରେ ତାଙ୍କ ଭାଇ ତୁଷାର କପୁର ମଧ୍ୟ ସରୋଗେସି ଜରିଆରେ ପୁତ୍ର ସନ୍ତାନ ଲକ୍ଷ୍ୟର ବାପା ବନିଥିଲେ। 2017 ମାର୍ଚ୍ଚରେ ଫିଲ୍ମ ନିର୍ମାତା କରଣ ଜୋହର ଯାଆଁଳା ଶିଶୁର ବାପା ବନିଥିଲେ ଏହି ସରୋଗେସି ପ୍ରକ୍ରିୟାରେ। ତେବେ ସରୋଗେସି ସେତେବେଳେ ସବୁଠୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଥିଲା, ଯେତେବେଳେ 2013ରେ ଶାହରୁଖ ଖାନଙ୍କ ପୁଅ ଆବ୍ରାମ, 2011ରେ ଅମୀର ଖାନ ଓ କିରଣ ରାଓଙ୍କ ପୁଅ ଆଜାଦ ରାଓ ଏହି ପ୍ରକ୍ରିୟାରେ ଜନ୍ମ ଲାଭ କରିଥିଲେ। 2018ରେ ସନି ଲିଓନି ଓ ସେହି ବର୍ଷ ମେ ମାସରେ ଶ୍ରେୟସ ତାଲପାଡେ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ ସରୋଗେସିକୁ ଆପଣାଇଥିଲେ। ବଲିଉଡରେ ସରୋଗେସିକୁ ନେଇ ଏକାଧିକ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। Bureau report, rising Odisha.